ପୀତବାସ ପଣ୍ଡା, ବନବାସୀ କଲ୍ୟାଣ ଆଶ୍ରମର ମୁଁ ପଶ୍ଚିମ ସମ୍ଭାଗର ସଂଗଠନ ସମ୍ପାଦକ ଦାୟିତ୍ୱରେ ଅଛି। ଆଜି ଆମେ ଦେଖୁଥିବା ବନବାସୀ କଲ୍ୟାଣ ଆଶ୍ରମର ପ୍ରତିବର୍ଷ ଭଳି ଏହି ବର୍ଷ ଜିଲ୍ଲା ସ୍ତରୀୟ ଜନଜାତି ଖେଳକୁଦ ଆଉ ଆଜି ଆମର ଖରିଆର ବ୍ଲକର ଖୁଦପେଜରେ ଅନୁଷ୍ଠିତ ହୋଇଯାଇଛି, ସମାପନ ହୋଇଛି। ଏହି ବର୍ଷ ଆମର କବାଡ଼ି, ଖୋଖୋ, ତୀରନ୍ଦାଜ ଏ ପ୍ରକାର ପ୍ରତିଯୋଗିତା ଆମ ରାଜ୍ୟରେ ହେବ। ଜିଲ୍ଲା ସ୍ତରରୁ ରାଜ୍ୟକୁ ସିଲେକ୍ସନ୍ ହେଇକି ଯିବେ। ଏଇଠି ମଧ୍ୟ ଆଜି କବାଡ଼ି ତିନୋଟି ଟିମ୍ ଭାଇମାନଙ୍କର, ଖୋଖୋ ଚାରୋଟି ଟିମ୍ ଭାଇମାନଙ୍କର ଆସିଥିଲେ। ତାଙ୍କ ଭିତରେ ପ୍ରତିଯୋଗିତା ହେଲା, ସିଲେକ୍ସନ୍ ହେଇଯାଇଛି ବଲାଙ୍ଗୀର ଷ୍ଟେଟ୍ ଲେଭେଲ୍ ଖେଳିବାକୁ ଯେଉଁମାନେ ଯିବେ। ଭଉଣୀମାନଙ୍କର ମଧ୍ୟ ଗୋଟିଏ କବାଡ଼ି ଟିମ୍, ଗୋଟେ ଖୋଖୋ ଟିମ୍ ସିଲେକ୍ସନ୍ ହେଇଛି। ତ ଏଇ ଯେଉଁ ଜନଜାତି ମାନଙ୍କର ମାନେ ତାଙ୍କୁ ସାଉଁଟି ଆଣିକିରି ଭିତରୁ ସୁଦୂର ବୋଡ଼େନ, ପାତାଳଗଙ୍ଗାଠୁ ଆରମ୍ଭ କରିକିରି, ହଁ, ଏପଟେ ଖରିଆର, ଭଇଁସାଦା, ଏସବୁ ଗାଁରୁ ଆସିଥିଲେ ଆଉ ପ୍ରତିଯୋଗିତାରେ ଭଲ ଉତ୍ସାହପ୍ରଦ ଭାବେ ଭାଗ ନେଲେ। ଖେଳ ସମାପନ ହେଇଛି। ଆମର ଅତିଥିମାନେ ସବୁ ଆସିଥିଲେ, ଆମର ସରପଞ୍ଚ ଆସିଥିଲେ, ଆମର ପ୍ରତିଯୋଗିତା ଯେଉଁମାନେ କରେଇଲେ, ଆମର ଜଜ୍ ଥିଲେ, ସେମାନେ ବି ଆସିଥିଲେ। ଆମର ପ୍ରାନ୍ତର ସହ ଖେଳକୁଦ ପ୍ରମୁଖ ଥିଲେ, ଜିଲ୍ଲା ସଂଗଠନ ସମ୍ପାଦକ ଥିଲେ, ପୁରୁଣା ଖେଳାଳି ଆମର ଯାଇଛନ୍ତି, ଆମର ଏ ଭଉଣୀ, ସିଏ ବି ଆମ ସାଙ୍ଗରେ ଥିଲେ।
କେତେ କେତେ ଛୁଆ ଥିଲେ ଆଜି?
ଛୁଆ ଆମର ପ୍ରାୟ 85ରୁ 90 ଭିତରେ ଥିଲେ।
କେମିତି ଲାଗୁଛି ଆପଣଙ୍କୁ ନୂଆପଡ଼ା ଆସିକିରି?
ହଁ, ଭଲ ଅଛି। ମୁଁ ତ 13ଟା ଜିଲ୍ଲା ବୁଲୁଛି ଆଉ ନୂଆପଡ଼ା ବି ବହୁତ ଭଲ ଉତ୍ସାହ ବାତାବରଣ ଆଉ ଇଏ ସମ୍ପନ୍ନ ହେଇଛି। ଆସନ୍ତା ମାସ ଡିସେମ୍ବର 27, 28 2 ଦିନ ଧରିକିରି 22ଟା ଜିଲ୍ଲାରୁ ଏ ପ୍ରକାର ଯେଉଁମାନେ ସବୁ ସିଲେକ୍ସନ୍ ଚୟନିତ ହୋଇଛନ୍ତି ଆଉ ସେମାନଙ୍କ ପ୍ରତିଯୋଗିତା ବଲାଙ୍ଗୀରରେ ହେବ।
ହଁ, ଆଜି ଆମର ବନବାସୀ କଲ୍ୟାଣ ଆଶ୍ରମରୁ ଚାଲିଛି ଆମର ପ୍ରୋଗ୍ରାମ ଗୋଟେ। ମୋ ନାଁ ହେଉଛି ଯଶୋଦା ଶତପଥୀ, କ୍ଷେତ୍ରୀ ଜିପି ସରପଞ୍ଚ। ଆମର ଏଠାରେ ଆଜି ପ୍ରୋଗ୍ରାମ ହେଉଛି ବନବାସୀ ତରଫରୁ। ଖୋ ଖୋ ଖେଳ ଥିଲା, କବାଡ଼ି ଖେଳ ଥିଲା। ତାପରେ ଆମେ ଏଠାରେ ଆମକେ ସମ୍ମାନିତ କରାଯାଇଥିଲା। ଆମେ ଅତିଥି ରୂପେ ଆମେ ଏଠାରେ ଅଛୁ, ଉପସ୍ଥିତ ଅଛୁ। ଏଠାରେ ବହୁତ ବଢ଼ିଆ ଖେଳ ହେଲା। ତାପରେ ଆମେ ଏଠି ଗୋଟେ ଖାଇବା ବ୍ୟବସ୍ଥା ଅଛି, ଭାତ, ଡାଲି, ତରକାରୀ ସବୁ କରିଛୁ। ତ ସମସ୍ତେ ଖାଉଛନ୍ତି ଏଠି। ଆମେ ଏଠି ଟ୍ରେ ବ୍ୟବହାର କରୁଛୁ। ଆମେ ଏକକ ପ୍ଲାଷ୍ଟିକ ମୁକ୍ତ ଜିଲ୍ଲା କରିବା ପାଇଁ ଆମ ଜିଲ୍ଲାପାଳ ନିର୍ଦ୍ଦେଶ କରିଛନ୍। ତାଙ୍କ କଥା ସମସ୍ତେ ରକ୍ଷା କରିବା ଦରକାର। ତ ଆମ ପ୍ରିୟ ଜିଲ୍ଲାପାଳ ସାର୍ ବହୁତ ଥର ଆମ ଖୁଦପେ ଜିପିକୁ ଆସିଛନ୍ତି ଆଉ ସେ କହିଛନ୍ତି, ସ୍କୁଲକୁ ବି ଯାଇଥିଲେ, ହାଇସ୍କୁଲକୁ, ଆଉ କହିଛନ୍ତି ସମସ୍ତେ ପ୍ଲାଷ୍ଟିକ ମୁକ୍ତ କର। ଏଇ ପ୍ଲାଷ୍ଟିକ ବ୍ୟବହାର ଦ୍ୱାରା ଆମକୁ ବହୁତ କିଛି ରୋଗ ହେଉଛି, ଆମର ବହୁତ କିଛି କ୍ଷତି ହେଉଛି। ସେଥିପାଇଁ ଆମ ନିଜ ଭଲ ପାଇଁ ଆମକୁ ସମସ୍ତେ ସୁରକ୍ଷିତ ରଖିବା ପାଇଁ ଆମର ଜିଲ୍ଲାପାଳ ଯାହା ଶପଥ ନେଇଛନ୍ତି, ଆମେ ତାକୁ ମାନିବାକୁ ବାଧ୍ୟ ଆଉ ଆମେ ମାନୁଛୁ।
କେତେ ପିଲା ଆସିଥିଲେ ଆଜି?
ଆଜି 200 ପିଲା ଆସିଥିଲେ, 200 ପିଲା ଆସିଥିଲେ। ତାପରେ ବହୁତ ସୁନ୍ଦର ଖେଳ ହେଲା ଏଠି। ଖୋ ଖୋ ଖେଳ ହେଲା, କବାଡି ଖେଳ ହେଲା। ତାପରେ ଏଠି ଖାଇବା ବ୍ୟବସ୍ଥା ହେଇଛି। ଆମେ ଟ୍ରେ ଆଣିଛୁ, ଟ୍ରେରେ ଖାଇବାକୁ ଦଉଛୁ। ଆମେ ଖଲି ଦନା କିମ୍ବା ପ୍ଲାଷ୍ଟିକ ଗ୍ଲାସ ବ୍ୟବହାର କରିବା କରୁନୁ। ଏଠି ଟ୍ରେ ବ୍ୟବହାର ହଉଛି ଆଉ ଷ୍ଟିଲ୍ ଗ୍ଲାସ ବ୍ୟବହାର ହଉଛି। ଆମେ ସମସ୍ତଙ୍କୁ ଟ୍ରେ ଏବଂ ଷ୍ଟିଲ୍ ଗ୍ଲାସରେ ଦଉଛୁ। ପ୍ଲାଷ୍ଟିକ ଏଠାରେ ବର୍ଜନ ଅଛି। ଆଉ ପ୍ରତି 3 ଦିନ 4 ଦିନରେ ଆମେ ସମସ୍ତେ ଆମ ଗାଁକୁ ଆମେ ସଫାସୁତୁରା ରଖୁଛୁ। ଆମକୁ ସମସ୍ତେ SHG ମା ମାନେ ବି ସାହାଯ୍ୟ କରୁଛନ୍ତି ଆଉ ସମସ୍ତ ଛାତ୍ରଛାତ୍ରୀ ମାନେ ଆମ ଗାଁର ସମସ୍ତେ ସାହାଯ୍ୟ କରୁଛନ୍ତି। ଆମେ ସଫା କରୁଛୁ। ତାପରେ ଆମ ଗାଁ କୌଣସି ଜାଗାରେ ଆବର୍ଜନା ନାହିଁ, ସବୁ ସଫାସୁତୁରା ସବୁବେଳେ ରଖୁଛୁ। ଆମ ଗାଁର ପରିବେଶ ଯେମିତି ସୁନ୍ଦର ରହିବ, ସଫାସୁତୁରା ରହିବ, ସେମିତି ଆମ ଗାଁର ସମସ୍ତେ ସେଇ ପରିବେଶରେ ବଢି ସମସ୍ତେ ଭଲରେ ରହିପାରିବେ। କିଛି ଆଗକୁ କିଛି ରୋଗ ବ୍ୟାଧିର କିଛି ବହୁତ କମ ଦେଖାଦେବ। ତାପରେ ଏତିକି କହିବି, ଆମ ଜିଲ୍ଲାପାଳ ସାର୍କୁ ଅଶେଷ ଅଶେଷ ଧନ୍ୟବାଦ। ଆମ ନୂଆପଡ଼ା ଡିଷ୍ଟ୍ରିକ୍ଟକୁ ଯେହେତୁ ପ୍ଲାଷ୍ଟିକ ମୁକ୍ତ କରିବାକୁ ଚାହିଁଛନ୍ତି, ଆମେ ତାଙ୍କୁ ସାଥ ଦେବୁ, ତାଙ୍କ ସାଥିରେ ଆମେ ଅଛୁ, ଆମେ ଶପଥ ନେଇଛୁ।